ଟ୍ରମ୍ପଙ୍କୁ ଇରାନର କଡ଼ା ଚେତାବନୀ। ଶାନ୍ତି ଚୁକ୍ତିକୁ ନେଇ ନୂଆ ବିବାଦ ଆରମ୍ଭ। ଆମେରିକାକୁ ମହାନ ଶୈତାନ କହିଲା ଇରାନ। ଇରାନ ଆମେରିକା ମଧ୍ୟରେ ଚାଲିଥିବା ମହାଯୁଦ୍ଧ ଏବେ ଉଗ୍ର ରୂପ ଧାରଣ କରିଛି। ଲଗାତାର ଏକ ସପ୍ତାହ ଧରି ଇରାନ ଉପରେ ମିସାଇଲ ଆକ୍ରମଣ କରିଚାଲିଛି ଆମେରିକା। ଚାଲିଥିବା ଭୟଙ୍କର ଯୁଦ୍ଧରେ ଗଡ଼ିଲାଣି ଶହ ଶହ ମୁଣ୍ଡ। ତେବେ ଇରାନ ଓ ଆମେରିକା ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନ ପରେ ମୁହଁ ଖୋଲିଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ମୋଜତାବା ଖାମନେଇ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଜାରି କରିଛନ୍ତି ଇରାନର ସର୍ବୋଚ୍ଚ ନେତା। ଶନିବାର ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବଡ଼ ଆକ୍ରମଣ ଆରମ୍ଭ କରି ତାଙ୍କୁ ମହାନ ଶୈତାନ ବୋଲି ଆଖ୍ୟା ଦେଇଥିଲେ ଖାମନେଇ। ତେବେ ସେ ଘୋଷଣା କରିଥିଲେ ଯେ 14 ସୂତ୍ରୀ ବୁଝାମଣା ପତ୍ର ଉପରେ ଖାମନେଇ ମଧ୍ୟ 14 ସୂତ୍ରୀ ବୁଝାମଣା ଉପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ୱାକ୍ଷର ସମ୍ପୂର୍ଣ୍ଣ ମୂଲ୍ୟହୀନ। ତେବେ ଖାମନେଇ ମଧ୍ୟ ଚେତାବନୀ ଦେଇଥିଲେ ଯେ ଯଦି ୱାଶିଂଟନ ଇରାନ ଉପରେ ଆକ୍ରମଣ କରେ, ତେବେ ଦେଶ ଆମେରିକାକୁ କେବେ ବି କ୍ଷମା କରିବନି। ତେବେ ଜାତିକୁ ସମ୍ବୋଧିତ କରି ଖାମନେଇ ଆମେରିକା ଉପରେ ଇରାନ ସହିତ ଚୁକ୍ତିନାମା ବାରମ୍ବାର ଉଲ୍ଲଂଘନ କରିବାର ଅଭିଯୋଗ ଆଣିଥିଲେ। ତେବେ ଖାମନେଇ ଦୃଢ଼ତାର ସହିତ କହିଥିଲେ ଯେ ମହାନ ଶୈତାନ ଇରାନ ଏବଂ ଆମେରିକାର ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱାକ୍ଷରିତ ଏମ୍ଓୟୁକୁ ବାରମ୍ବାର ଉଲ୍ଲଂଘନ କରିଛି। ତେବେ ସେ କହିଥିଲେ ଯେ ଆମେରିକା ଏହାର କାର୍ଯ୍ୟ ମାଧ୍ୟମରେ ଏହାର ପ୍ରକୃତ ଚେହେରା ପ୍ରକାଶ କରିଛି। ଖାମନେଇ ଚେତାବନୀ ଦେଇଛନ୍ତି ଯେ ଯଦି ଆମେରିକା ଉତ୍ତେଜନାକୁ ଆହୁରି ବୃଦ୍ଧି କରେ, ତେବେ ତାକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ତେବେ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ସାରା ବିଶ୍ୱରେ ସଙ୍କଟମୟ ପରିସ୍ଥିତି ସୃଷ୍ଟି କରିଛି। ପୁଣି ଥରେ ଇରାନ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର ନେଇ ଆମେରିକା ଚାହୁଁଥିଲେ ମଧ୍ୟ ଇରାନ ଏହାକୁ ମୁହେଁ ମୁହେଁ ପ୍ରତ୍ୟାଖ୍ୟାନ କରିଥିଲା। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଆମେରିକାକୁ କଡ଼ା ଚେତାବନୀ ଦେଇଛି ଇରାନ। Bureau report, Iran live.